ଆମ୍ବେଦକର କେଉଁ ନାମରେ ପରିଚିତ? ବାବା ସାହେବ। ଆମ୍ବେଦକର କେବେ ଭାରତ ରତ୍ନ ପୁରସ୍କାର ପାଇଥିଲେ? 1990। ଆମ୍ବେଦକରଙ୍କୁ କିଏ ଭାରତ ରତ୍ନ ପ୍ରଦାନ କରିଥିଲେ? ବିଶ୍ୱନାଥ ପ୍ରତାପ ସିଂ। ଆମ୍ବେଦକର କେଉଁ ଧର୍ମ ଗ୍ରହଣ କରିଥିଲେ? ବୌଦ୍ଧ ଧର୍ମ। ଆମ୍ବେଦକର କେବେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? 1965। ଆମ୍ବେଦକର କେଉଁ ମନ୍ତ୍ରୀ ଥିଲେ? ଆଇନ ମନ୍ତ୍ରୀ। ଆମ୍ବେଦକର କେବେ ଦଶମ ପରୀକ୍ଷା ଉତ୍ତୀର୍ଣ୍ଣ ହୋଇଥିଲେ? 1907। ଆମ୍ବେଦକର କେବେ ରାଜନୀତି ବିଜ୍ଞାନ ଓ ଅର୍ଥଶାସ୍ତ୍ରରେ ଡିଗ୍ରୀ ହାସଲ କରିଥିଲେ? 1912। ଆମ୍ବେଦକର କେବେ PhD ହାସଲ କରିଥିଲେ? 1916। ଆମ୍ବେଦକର କେବେ ଡକ୍ଟର ଅଫ୍ ସାଇନ୍ସ ନାମରେ ପରିଚିତ? 1923। ଆମ୍ବେଦକର କେବେ ମୁମ୍ବାଇ ବିଧାନସଭାର ସଦସ୍ୟ ରୂପେ ସାମିଲ ହୋଇଥିଲେ? 1924। ଆମ୍ବେଦକର ଛୁଆଁ ଅଛୁଆଁ ଭେଦଭାବ କେବେ ଆନ୍ଦୋଳନ କରିଥିଲେ? 1927। ଆମ୍ବେଦକର କେବେ ହିନ୍ଦୁ ଧର୍ମ ତ୍ୟାଗ କରି ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? 1965। ଆମ୍ବେଦକର କେତେ ବର୍ଷ ବୟସରେ ବିବାହ କରିଥିଲେ? 15 ବର୍ଷ। ଆମ୍ବେଦକର କାହାକୁ ବିବାହ କରିଥିଲେ? ରମାବାଇ। ଆମ୍ବେଦକରଙ୍କ ପିତାଙ୍କ ନାମ କ'ଣ ଥିଲା? ରାମଜୀ ମଲଜୀ ସକପାଲ। ଆମ୍ବେଦକରଙ୍କ ମାତାଙ୍କ ନାମ କ'ଣ ଥିଲା? ଭୀମବାଇ। ବାବା ସାହେବ କେବେ ଜନ୍ମଗ୍ରହଣ କରିଥିଲେ? 14 ଏପ୍ରିଲ 1891। ବାବା ସାହେବ କେବେ ଦେହତ୍ୟାଗ କରିଥିଲେ? 6 ଡିସେମ୍ବର 1965।